ଛୋଟବେଳେ ଆମେ ପଢ଼ିଥିଲୁ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ଏକା ଯୋଗାଉଛି ଦୁନିଆକୁ ଆହାର। ବର୍ତ୍ତମାନ ଏଇ ଦୁନିଆକୁ ଆହାର ଯୋଗାଇବା ଚାଷୀ କୂଳର ଅବସ୍ଥା ନ କହିବା ଭଲ। ତାଙ୍କ ପଛରେ ଲଢ଼ିବାକୁ କେହି ନାହିଁ, ବରଂ ସମସ୍ତେ ଶୋଷଣ କରିବାରେ ଲାଗି ପଡ଼ିଛନ୍ତି। ଚଳିତ ବର୍ଷ ଚଞ୍ଚକତା କରି ଚାଷୀର ଧାନକୁ ଅଦରକାରୀ କରି ଦିଆଗଲା। ଫଳରେ ମିଲର୍ସ ଓ ଦଲାଲମାନେ ତାଙ୍କ ମନ ଇଚ୍ଛା ଦରରେ ଧାନ ଉଠାଇଥିବାର ଚାଷୀ ମହଲରେ ଅଭିଯୋଗ ହୋଇଛି। ବର୍ତ୍ତମାନ ଖରିଫ ଫସଲର ସମୟ, ଚାଷୀଙ୍କୁ ୟୁରିଆ ସାରର ଆବଶ୍ୟକତାକୁ ଦେଖି ସାର କମ୍ପାନୀ ଓ ଡିଲର୍ସଙ୍କର ମଧୁଚନ୍ଦ୍ରିକାରେ ଧାର୍ଯ୍ୟ ଦରଠାରୁ 3 ଗୁଣା ଦରରେ ୟୁରିଆ ଅଭାବ ଥିବା ଦର୍ଶାଇ ସାର ବିକ୍ରି ଚାଲିଥିବା ମଧ୍ୟ ଅଭିଯୋଗ ହେଉଛି। ଏପରିକି କିଛି ଲାଭଖୋର ବ୍ୟବସାୟୀ ଜୟପାଟଣା ଅଞ୍ଚଳରୁ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାକୁ ୟୁରିଆ ନେଇ 4 ଗୁଣା ଦରରେ ବିକ୍ରି କରି ମାଲାମାଲ ହେଉଛନ୍ତି ଏବଂ ଅପରପକ୍ଷରେ ଜୟପାଟଣା ଅଞ୍ଚଳରେ ଚାଷୀଙ୍କୁ ୟୁରିଆ ସାର ଡିଲର୍ସମାନେ ବିଭିନ୍ନ ଆଳ ଦେଖାଇ ଦେଉନଥିବା ଅଭିଯୋଗ ମଧ୍ୟ ହେଉଛି। ଏତେ ସବୁ ସତ୍ତ୍ୱେ ପ୍ରଶାସନ ନୀରବଦ୍ରଷ୍ଟା ସାଜିବା ବା ନିଦା ବିଷ୍ଣୁ ସାଜିବା ଚାଷୀ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି।
ଦାଦା, ତମର ନାଁ କାଣା?
ଡମରୁଧର ମାଝୀ।
କେନ୍ ଗାଁ?
ସାନକର୍ଲାକୋଟ।
କେତେ ଏକର ଚାଷ କରିଛନ୍?
5 ଏକର କରିଛି ଆଜ୍ଞା।
ଚାଷରେ କାଣା ସୁବିଧା ଅସୁବିଧା ଅଛି କି ନାଇଁ ଆପଣଙ୍କର?
ଚାଷରେ ତ ଆଜ୍ଞା ଆମର ହଉଛେ ଧାନ ବିକିଲେ ହଉଛେ ବି ଆମର ପଇସା ଭଲ ହିସାବ ନାଇଁ ମିଲବାର ନାଇଁ ନା, କି ବିହନ ଘିନଲେ ବି ଆଜ୍ଞା ଭଲ ହିସାବ ନାଇଁ, ରେଟ୍ ଫେଟ୍ରେ ଆମକେ ଧାନ ମିଲବାର ନାଇଁ ନା। ଏବେ ଖତ ବି ଆନୁଛୁ ଆଜ୍ଞା, ଆଗେ 280ରେ କି 260ରେ କି 230 ନାଇଁ ମିଲୁଥିଲା ସେ ଖତ, ଆମେ ଚାଷୀ ଆନିକରି ବି ମାରୁଥିନୁ। ତାରପରେ ଆଜ୍ଞା ଏବେ 800 700 ହେଇଗଲା। ତ ଆମେ କେନ୍ ହିସାବରେ ଆମେ ଚାଷ କରି କରି ଆମେ ପବ୍ଲିକ ବଞ୍ଚବୁ କି ଆମେ କେନ୍ ହିସାବରେ ଧାନ ବିକି କରି ହଉଛି ଆମେ ଆମର ପବ୍ଲିକକେ ଆମେ ସବକର ଇ ରଖମୁ ବୋଲିକରି ଆଜ୍ଞା ଆମେ ହେଟା ଚାହୁଁଛୁ। ଟାଇମ୍ ପଡ଼ିଲେ ଆମେ ନେଇ ସେ କମୁନା, ଜମି ବାଡ଼ି ଆରି ଛାଡ଼ି କରି କେନ୍ ଆତ୍ମହତ୍ୟା ବି କରବାର ପଡ଼ବା ଆର୍।
ଆତ୍ମହତ୍ୟା ବି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହିବେ?
ରାମପ୍ରସାଦ ସାହୁ, ଜୟପାଟଣା।
ଆପଣ କେତେ ଏକର ଚାଷ କରସନ୍?
7ରୁ 8 ଏକର ଆଜ୍ଞା ମୁଇଁ ଚାଷ କରୁଛେ ଧାନ ଚାଷ।
ଆପଣଙ୍କର ଚାଷ ପାଇଁ ସବୁ ସୁବିଧା ଅଛେ?
ସୁବିଧା ତ ସବୁ ଅଛେ ଯେ ଆଜ୍ଞା, ଖତ ତ ନାଇଁ ମିଲବାର୍ ଆମର, ଯେନ୍ ୟୁରିଆ ନାଇଁ ମିଲବାର୍, DAP ନାଇଁ ମିଲବାର୍। ଆମର ଜୟପାଟଣା ଯେନ୍ କାଉଣ୍ଟର ମାନେ ଅଛୁ ଆଜ୍ଞା, ଗଲି ସେଦିନ ଗୋଟେ କାଉଣ୍ଟର ଯେ ସେ ନେଇ ଦେଇପାରେ ତମକେ ୟୁରିଆ, କାଁ କରବୁ କର ବେଲେ ଆର୍ କହିଲେ।
କେନ୍ତା ୟୁରିଆ ତ ଆସୁଛେ ସବସିଡିରେ ସରକାରଙ୍କର ଚାଷୀକେ ଦେବା କାଜେ ସଫିସିଏଣ୍ଟ?
ସବୁ ତ ଆଜ୍ଞା ଏମାନେ କଲା ବଜାରୀ କରୁଛନ୍। ନବରଙ୍ଗପୁର ଏରିଆ ଡେଲି ଗାଡ଼ି ମନ ଯାଉଛେ, ବିକୁଛନ୍। ଆମେ ଗଲେ ନାଇଁ ଆଜ୍ଞା, ଗୋଟେ ପକେଟ୍ ଦେମୁ, ଦୁଇ ପକେଟ୍ ଦେମୁ ବୋଲୁଛନ୍। 7 ଏକଡ଼କେ ଗୋଟେ ପ୍ୟାକେଟ୍ ହେଇସି, ସେତି ଆର୍ କାଁ କାଁ ଔଷଧ ଦଉଛନ୍ ଆଜ୍ଞା, କଲିଆ ନିଲିଆଟା। ଆମର ଧାନ ଟିକେ ଦେଖନ୍ତୁ କେନ୍ତା ଦୁଶୁଛେ ଯେ।
ତ ସରକାର ପ୍ରଶାସନକେ ଜଣେଇଛନ୍?
ଜଣେ ହେଲେ ଆଜ୍ଞା, ସେ ପ୍ରଶାସନ ଆର୍ ତ ସେ ଯେନ୍ ଖତ ବିକୁ ମନର ତାଙ୍କର ମଧୁଚନ୍ଦ୍ରିକା ଅଛେ ନା ଆଜ୍ଞା। ଆପଣ ଆମେ ତ ଆମର VLW କେ ଫୋନ୍ କଲେ ଫୋନ୍ ନାଇଁ ଉଠାବାର ଆଜ୍ଞା।
ଆଜ୍ଞା, ଆପଣଙ୍କର ଅଞ୍ଚଳର ଏଓଙ୍କୁ ଭେଟିଛନ୍?
ଏଓ କେ ତ ଆଜ୍ଞା କେନ୍ତାଟା ଯେ ଅଫିସକେ ଗଲେ ସେ ଏଓ ବି ନାଇଁ ରହିବାର।
ଆଜ୍ଞା, ତ କାଣା କହିବେ ତାର ଉପରେ ଆଗକେ?
ଇତାର ଉପରେ ଆର୍ କାଣା କରମୁ ଆଜ୍ଞା, ହେନ୍ତା ତ ବର୍ଷା ଖରା ଦିନେ ଧାନ ବିକଲୁ 5 ଟଙ୍କା 7 ଟଙ୍କା ନେ, ଏବେ ବି ହେନ୍ତା ଚାଷୀ ଆର୍ କାଣା କରମୁ ଆଜ୍ଞା, ଲାଷ୍ଟକେ ଆତ୍ମହତ୍ୟା ବି କରମୁ। ଧାନ ଚାଷ ନେଇ ହେଲେ, ଖତ ନେଇ ମିଲଲେ କାଁ କରମୁ? ହେନ୍ତା ତ ଲୁଣିଆ ହେଇଗଲୁନ ଆଜ୍ଞା।
ବାବା, ଆପଣଙ୍କର ନାଁ କାଣା?
ଆଜ୍ଞା, ମୋର ନାଁ ନନ୍ଦ ମୁଦଲି ଆଜ୍ଞା।
କେନ୍ ଗାଁ ଆପଣ?
ଭାଲୁଜୋର ଆଜ୍ଞା।
କେତେ ପୁରା ଚାଷ କରିଛନ୍?
ଆଜ୍ଞା, 7 ଏକର କଣ କରିଛି ଆଜ୍ଞା।
ଚାଷ କରି କରି ଖୁସିରେ ଅଛନ୍ ତ?
କାହିଁ ଖୁସିରେ ଅଛୁ ଆଜ୍ଞା, କେତେ ଅବସ୍ଥାନେ ଅଛୁ। ଏବେ ୟୁରିଆ ବସ୍ତା ଗୋଟେ ଗେନ ବୋଲତେ ଆଜ୍ଞା 700 800 ବତଉଛନ୍। ତାପରେ ଏ ଜିଙ୍କି କାଁଟା ଗୋଟେ ଦଉଛି ତାର ସଙ୍ଗେ। କେତେ ଅବସ୍ଥାନେ ଅଛୁ ଆଜ୍ଞା। ଏବେ ଧାନ ଘେନି ଯିବୁ ବୋଲେ ଆଜ୍ଞା, ଧାନ ବିହନ 2000 3000 ବୋଲୁଛେ ଆଜ୍ଞା 2 କେଜିକି। ସେ ଥାସ ଆଣିକରି ସେ ବିହନ ଆଣିକରି ଆଜ୍ଞା ଏବେ ଆମେ କଲା ବେଲକି ଗିଦେକ ନାଇଁ କି ସଲେକ ନାଇଁ। ଏକରେ ସେ ଖତ ମାରବୁ ବୋଲେ ଆଜ୍ଞା ଖତ ମିଲବାର ନାହିଁ। କେତେ ଅବସ୍ଥାନେ ଆମେ ଅଛୁ ଆଜ୍ଞା। ହେଲେ ଆମର 7-8 ଏକର ଜମି ଆମର ସବୁ ଯାକ ଖତ ମାରବୁ ବୋଲେ ଆମକେ ଆଜ୍ଞା ଖତ ମିଲବାର ନାହିଁ। ହେଲେ ହାଇବ୍ରିଡ ଧାନ ବିହନ ଆଣିଛୁ ଆଜ୍ଞା, ହାଇବ୍ରିଡ ଧାନ ବିହନ ଆମର ସବୁ ଇ ବାଟେ ପଇସା ବୁଡ଼ି, ଇ ବାଟେ ପଇସା ବୁଡ଼ି ଆଜ୍ଞା।
ତ କାଣା କରବେ ବୋଲଛନ୍ ଆଗକେ?
ଆଗେ କାଣା କରବୁ ଆଜ୍ଞା? ଏବେ ଆମେ ଆରି ଚାଷବାସ କରି କରି ଖାଇବାର ଆମର ଯୋଗ୍ୟତା ନେଇ ନା। ଆରେ କେଣ ବଣେ ଯାଇକରି ଦାତନ କାଟି କରି ଆମେ ପତର ଦାତନ କରି କରି ଏକା ଖାଇବା ସମ୍ଭାବନା କେଟିଛି।
ଦାଦା, ତମର ନାଁ?
ଗଙ୍ଗାଧର ରାଉତ।
କିନ୍ ଗାଁ?
ହୀରାପୁର।
କାଁ କରି ଆସିଥିଲେ ଏଇନାକେ?
କେଁ କରିବେ ବୋଲେ ଆଜ୍ଞା, ଆମେ ଖତ ଲାଗି ଆମେ କେତେ ହଇରାଣ ହଉଛେ। ଆମେ ଚାଷୀ ଯେ ଆଜ୍ଞା, ଆମେ କହ ନାଇଁନି ଆଜ୍ଞା। ଆମେ ଚାଷ କରି କରି ଲାଭ ନାଇଁନି।
କାଁ ଖତ କିଣିଲେ ଏବେ?
ଏବେ ହରିଆକେ ତ ଆଜ୍ଞା 700 800 ବତେଇ ଦଉଛନ୍ ବୋଇଲେ ଆମେ ଚାଷୀ କେନ୍ତା କରି ଆମେ ଏତିନ ଆମେ ଉଦାହରଣ ନେବୁ? ତାପରେ ସେ ବାଟେ କେନ୍ତା କେନ୍ତା କରିବୁ ଆମେ କମେଇଲୁ ବୋଇଲେ ଆଜ୍ଞା, ସେ ଭିତରେ ଆମେ ଧାନକେ ବିକି ନେଲୁ ବୋଇଲେ ଗୁକେ ଦେଖୁଛ, ସେ ମା ଲକ୍ଷ୍ମୀକି ନି ଦେଖବା। ଦେଖୁଛନ୍ କି ଆଜ୍ଞା? ନାଇଁ ଦେଖବା। ହେତି ନା ହେତି ନେଲେ ମୁଇଁ ନେଇ ରଖେ ହେତିକି ନା ହେତିକି ନା। ଏବେ ଧାନ ଘିନ ରେଟଲୁ ଯେ ଗୋଟେ ପକେଟ କେତେ ଲଗା ପଡିଲା ଆଜ୍ଞା? ହେତିନି ବୁଡ଼ି ନେଇଯିବୁ ଆମେ ଚାଷୀ ଲୋକ।
ଏ ସାର୍ କିନ୍ନୁ ଆଣୁଛନ୍ ଆପଣ?
ଆପଣ ଆମେ ଜୟପାଟଣା ବ୍ଲକ ନୁ ବନଉଛୁ ଆଜ୍ଞା।
କିନ୍ ଦୋକାନରୁ କିଣିଲେ ସାର୍? ଏ ସାର୍ କିନ୍ ଦୋକାନରୁ କିଣିଲେ ଆପଣ?
ଅଭିନ ଦୋକାନ।
ନିୟମାନୁଯାୟୀ 40 କିଲୋମିଟରରୁ ଅଧିକ ଦୂରତ୍ୱ ଥିବା ତଥା ଅନ୍ୟ ଜିଲ୍ଲାକୁ ପ୍ରେରଣ ହେଉଥିବା ସାମଗ୍ରୀ ପାଇଁ ୱେବିଲ୍ ଆବଶ୍ୟକ। କିନ୍ତୁ ଏଠାରେ ତାହାର ଖୋଲାଖୋଲି ଉଲ୍ଲଂଘନ କରିବା ସିଧାସଳଖ କୃଷି ସହିତ ଜଡ଼ିତ ଅଧିକାରୀମାନଙ୍କ ପ୍ରତି ସାଧାରଣରେ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ଚାଷୀଙ୍କ କହିବା ଅନୁଯାୟୀ ସ୍ଥାନୀୟ କୃଷି ଅଧିକାରୀ ଥିଲେ ନଥିଲା ପରି ଚାଷୀଙ୍କର କୌଣସି କାମରେ ଆସୁନାହାନ୍ତି ଏବଂ ହାତ ଗଣତି କିଛି କୁଜି ନେତାଙ୍କର ଇସାରାରେ ଚାଲି ସମସ୍ତ ସରକାରୀ ସୁବିଧାକୁ ଚଳୁ କରିଛନ୍ତି। ସ୍ଥାନୀୟ ବିଜେପି ଜୟପାଟଣା ମଣ୍ଡଳ ଦ୍ୱାରା ମଧ୍ୟ ୟୁରିଆ ସାରକୁ ବେଆଇନ ଭାବରେ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ନିଆଯାଉଥିବାରୁ ଏବଂ ସ୍ଥାନୀୟ ଚାଷୀଙ୍କୁ ୟୁରିଆ ସାର ଠିକ୍ରେ ଦିଆଯାଉନଥିବାରୁ ମଣ୍ଡଳ ସଭାପତି ଉଆଂଶୁ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବିଭୂତି ଭୂଷଣ ପାଣିଗ୍ରାହୀ, ଚନ୍ଦ୍ରଶେଖର ଜଡ଼ଙ୍ଗା ଢଙ୍ଗଡ଼ା ମାଝୀ, ଧବଳେଶ୍ୱର ପଟେଲ, ସୀତାରାମ ନାୟକ, ଅଶୋକ ଦାସ ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ଯାଇ ଏହାର ତଦାରଖ କରି ତୀବ୍ର ନିନ୍ଦା କରିଛନ୍ତି। ଆମ ଚେତନା ଏକ୍ସପ୍ରେସର ପ୍ରତିନିଧି ଏହି ସମସ୍ୟାକୁ ସର୍ବପ୍ରଥମେ ସାମ୍ନାକୁ ଆଣିଛନ୍ତି। ବ୍ଲକ ଏଗ୍ରିକଲଚର ଅଫିସର ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ଚୋରା ଚାଲାଣ ହେଉଥିବା ସ୍ଥାନରୁ ସାର ବୋଝେଇ ଗାଡ଼ି OD 08 M 9698 pickup ଭ୍ୟାନ୍କୁ ଭିଡ଼ିଓ କଲିଂ ଯୋଗେ ଦେଖାଇଥିଲେ। ପରବର୍ତ୍ତୀ ସମୟରେ ଆଉ ଏପରି ଅନେକ ସାର ବୋଝେଇ ଗାଡ଼ି ଯିବାର ଖବର ଜଣାଇ ଦିଆଯାଇଥିଲା। ଶ୍ରୀ ବେହେରା ସ୍ପଟକୁ ଯାଇ ମୁଁ ଗାଡ଼ି ସର୍ଚ୍ଚ କରିବି କହି ଆସିଲେ ନାହିଁ। ତେଣୁ ପ୍ରଶାସନ ପ୍ରତି ମଧ୍ୟ ସାଧାରଣରେ ଆସ୍ଥା ତୁଟି ଯାଇଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ୟୁରିଆର କାହିଁକି ଅଭାବ ପରିଲକ୍ଷିତ ହେଉଛି, ତଦନ୍ତ ସାପେକ୍ଷ। ଅନ୍ତତଃ ଆମର ଅନ୍ନଦାତାଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଯୋଗୁଁ କୃଷି କାର୍ଯ୍ୟ ପ୍ରତି ନୂତନ ପିଢ଼ିର ଆଗ୍ରହ କମି କମି ଆସୁଥିବାର ଦେଖିବାକୁ ମିଳୁଛି। ବେଳ ଥାଉ ଥାଉ କୃଷିର ଉନ୍ନତି ପାଇଁ ଆନ୍ତରିକତା ନ ରହିଲେ ଦିନ ଏପରି ଆସିବ, ଆମ ପାଖରେ ଟଙ୍କା ତ ଥିବ, କିନ୍ତୁ ପେଟ ପାଇଁ ଦାନା ମିଳିବା ବହୁତ ବଡ଼ କଷ୍ଟ ହୋଇପଡ଼ିବ।
ବର୍ତ୍ତମାନ ଆମେ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଏବଂ ନବରଙ୍ଗପୁର ଜିଲ୍ଲାର ସୀମାନ୍ତ ଢୁଲୁ ଘାଟି ପାଖରେ ଅଛୁ। ଏଠାରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲା ୟୁରିଆ ସାର। ଏହି ଜୟପାଟଣା ଅଞ୍ଚଳର ଯେତେ ଡିଲର୍ସ ଅଛନ୍ତି, ସେମାନେ ଚଢ଼ା ଦରରେ ୟୁରିଆ ସାର ଆମର ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ପଟକୁ ରପ୍ତାନୀ କରୁଛନ୍ତି, ଯାହା ଆମକୁ ଅଭିଯୋଗ ଆସିଛି। ତେଣୁକରି ଆଜି ଆମେ ଢୁଲୁଘାଟି ପାଖରେ ଆସିଛୁ ଏବଂ ଏଭଳି ଅଟୋରେ ଏବଂ ମୋଟର ସାଇକେଲରେ ବି ଏଭଳି ୟୁରିଆ ଲୋକ ନେଉଥିବାର ଦେଖିଛୁ। ବହୁତ ସଂଖ୍ୟକ ୟୁରିଆ ଏଇ ଛୋଟ ଛୋଟ ମିନି ଟ୍ରକ୍ ଏବଂ 207ରେ ବି ଯାଉଛି। ଦେଖିବା, ଚାଷୀଙ୍କର ପ୍ରତିକ୍ରିୟା ନେବା। ଏଠାରେ ନେଉଛନ୍ତି ଗୋଟେ ଭାଇ ୟୁରିଆ, କ'ଣ କହୁଛନ୍ତି? ଭାଇ, କୋଉଠୁ ଆଣିଲ ୟୁରିଆ?
ଆମେ ଜୟପାଟଣାରୁ ଆଣିଲୁ ଆଜ୍ଞା।
କାହା ପାଖରୁ ଆଣିଲେ?
ବିକାଶ ଆଜ୍ଞାରୁ।
କେତେ ଟଙ୍କା ନେଲେ ବ୍ୟାଗ୍ ପିଛା ଆପଣଙ୍କୁ?
ଏଇଟା ବ୍ୟାଗ ପିଛା ଆଜ୍ଞା 755 ଟଙ୍କା ପଡୁଛି।
ୟୁରିଆ କେତେ ଟଙ୍କା ଅଛି ଜାଣିଛନ୍ ଆପଣ?
ୟୁରିଆ ମୁଁ ଜାଣିନି ଆଜ୍ଞା।
ୟୁରିଆ ମାତ୍ର 270 ପାଖାପାଖି ଅଛି ତାର ଧାର୍ଯ୍ୟ ରେଟ୍।
ଆଜ୍ଞା।
ତ ଆପଣଙ୍କୁ କ'ଣ କ'ଣ ଦେଲେ 700 ଟଙ୍କା ନେଇକିରି?
700 ଟଙ୍କାରେ 2ଟା ଭିଟାମିନ୍ ଦେଲେ ଆଉ ଗୋଟେ ୟୁରିଆ ବ୍ୟାଗ ଦେଲେ।
କ'ଣ ଦେଖେଇକିରି ଆପଣ ଆଣିଲେ ଏ ୟୁରିଆ?
ଆଧାର କାର୍ଡ ନେଇକି।
ଆଧାର କାର୍ଡ଼ ନେଇକିରି?
ହଁ।
ଆପଣଙ୍କର ଆଧାର କାର୍ଡ଼?
ନାଇଁ, ଏଇ ଭାଲୁଜୋର ଆଧାର।
ଭାଲୁଜୋରର ଆଧାର କାର୍ଡ଼। କ'ଣ କହିବେ ଆପଣ, କ'ଣ ନବରଙ୍ଗପୁର ପଟେ ୟୁରିଆ ମିଳୁନି?
ନା, ମିଳୁନି ଆଜ୍ଞା।
କାହିଁ ମିଳୁନି?
ଆମର ପଟେ ତ ୟୁରିଆ ସରିଗଲାଣି ଆଜ୍ଞା। ବ୍ୟାଙ୍କରେ ଦଉଛନ୍ତି 2 ଦିନକୁ 3 ଦିନକୁ ଗୋଟେ ବ୍ୟାଗ। ଆମର ମକା ଚାଷ, ଧାନ ଚାଷ ଲିମିଟ ପଳାଇଲାଣି। ଆମେ ବାଧ୍ୟ ହେଇକି କଳାହାଣ୍ଡିରୁ ନଉଛୁ ଆଉ।
ଆମେ ଦେଖୁଛୁ ବେଶୀ ଗାଡ଼ିରେ ବି ଯାଉଛି, 207 ଗାଡ଼ି ଗୁଡ଼ାର ଭରି ହେଇକିରି ୟୁରିଆ ଯାଉଛି। ସେଟା କେମିତି ଯାଉଛି ଆପଣ ଜାଣିଛନ୍ତି?
ସେଇଟା ଆମର ଏରିଆକେ ଯାଉଛି।
ସେଟା କିଏ ନଉଛେ, କିଏ ବିକୁଛେ? ଦଲାଲ ନେଇକିରି ବିକୁଛନ୍?
ଦଲାଲ ନେଇକରି ବିକୁଛନ୍।
ବିକୁଛନ୍?
ହଁ।
କେତେରେ ବିକୁଛନ୍ ସେ ଉପରେ?
ସିଆଡ଼େ ହଜାର ହଜାର ବିକୁଛନ୍।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ବିଭୂତିଭୂଷଣ ପାଣିଗ୍ରାହୀ, ଜିଲ୍ଲା ପ୍ରତିନିଧି, ଭାରତୀୟ ଜନତା ପାର୍ଟି, ଜୟପାଟଣା ମଣ୍ଡଳ।
ଏଇ ନବରଙ୍ଗପୁର ସୀମା ଢୁଲୁଘାଟି ପାଖରେ ଆଜି କ'ଣ କରୁଛନ୍ତି ଆପଣ?
ନବରଙ୍ଗପୁର ସୀମା ଢୁଲୁଘାଟି ଉପରେ ଆମେ ଆଜି ଆଜ୍ଞା ଆସିଛୁ। ଆମେ ଶୁଣିବାକୁ ପାଇଲୁ, ଜାଣିବାକୁ ପାଇଲୁ ଯେ କଳାହାଣ୍ଡିର ୟୁରିଆ ସାର ସବୁତକ ନବରଙ୍ଗପୁର ଜିଲ୍ଲାକୁ ଯାଉଛି, ବ୍ଲାକ୍ରେ ଯାଉଛି। ଆମେ କଳାହାଣ୍ଡିରେ ୟୁରିଆର ଅଭାବ ଯୋଗୁଁ ଚାଷୀ ଯେନ୍ ଭଳିଆ ଆଜି ହନ୍ତସନ୍ତ ହେଉଛନ୍, ୟୁରିଆ ଖୋଜିଗଲେ କଳାହାଣ୍ଡିରେ ଯେକୌଣସି ଦୋକାନକୁ ଗଲେ ୟୁରିଆ ନେଇ କହୁଛନ୍। ଯଦି ୟୁରିଆ ଦେବୁ ବୋଇଲେ ତାଙ୍କୁ ଅନ୍ୟ କୌଣସି 500-600 ଟଙ୍କାର ମେଡ଼ିସିନ ତାକୁ ଟେକ୍ କରିକରି, ଯେନ୍ଟାକି ବିକ୍ରି ନେଇ ହେବାର ମେଡ଼ିସିନ, ଯେନ୍ ମେଡ଼ିସିନ ଲୋ କ୍ୱାଲିଟିର, ସେସବୁକୁ ଟେକ୍ କରିକରି ତାଙ୍କର ଯେନ୍ ସ୍ୱାର୍ଥକୁ ଦେଖିକରି ୟୁରିଆ ସହିତ ତାକୁ ଟେକ୍ କରି କରି ଚାଷୀକୁ ବିକ୍ରି କରୁଛନ୍। ଯେଉଁଠି ୟୁରିଆର ଦାମ 300 ଟଙ୍କା, ତାକୁ 600 ଟଙ୍କାରେ ଚାଷୀ କିଣିକିରି ବ୍ୟବହାର କରୁଛନ୍।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଆ ଉପରେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ଆସିଛୁ, ଯେନ୍ମାନେ ଯଦି ଆମର କଳାହାଣ୍ଡି, ଆମର ଜୟପାଟଣା, ଆମରି ମାଟିରୁ ଯେନ୍ ୟୁରିଆ ଆମର ଚାଷୀ ଭାଇମାନେ ଆଜି କାନ୍ଦୁଛନ୍। ଚାଷୀ ଆପଣ ଜାଣିଥିବେ, ବିଗତ ଯେନ୍ ଆପଣଙ୍କର ରବି ଫସଲ ହେଇଥିଲା, ସେତ୍କି ବେଳେ ଚାଷୀ କାନ୍ଦିଛନ୍। ଚାଷୀମାନଙ୍କର ଧାନ ଗଦା ହେଇଥିଲା, ତଲି ଗୋଟେ ଗୋଟେ ହାତ ନେକା ତଲି ଉଠି ଯାଇଥିଲା। ଚାଷୀ ଏକ ତ ଅଭାବୀ, ଧାନ ବିକ୍ରି ନେଇ କରିପାରି, ତାର ଉପରେ ଫେର ବୋଝ ଉପରେ ନଳିତା ବିଡ଼ା। ଆଜି ଚାଷୀ ଚାଷ କରବାର ପାଇଁ ୟୁରିଆ ଗଣ୍ଡେକ ଖୋଜି ବୁଲୁଛେ, ଯେନ୍ ୟୁରିଆର ଦାମ 300 ଟଙ୍କା, 296 ଟଙ୍କା, 290 ଟଙ୍କା। ସେ ୟୁରିଆ ଆଜି ମାର୍କେଟରେ ଆପଣ ଯଦି କିଣିଯିବେ ବେଲେ ତାକୁ ଆଜ୍ଞା 600 ଟଙ୍କାରେ ବିକ୍ରି ହଉଛେ। ଆଉ ଯଦି ଚାଷୀ ମାଗଲା 310ରେ ଦିଅ କି 300ରେ ଦିଅ, ଆମକୁ ଦିଅ ବୋଲିକରି କହିଲେ ଆଜ୍ଞା ତାକୁ ନେଇ ଦେବାର। ଆଉ ଏନର ଅସାଧୁ ବେପାରୀମାନେ ତାକୁ ଆଜ୍ଞା କଳାହାଣ୍ଡି ଠାରୁ ନବରଙ୍ଗପୁରକୁ ସେମାନେ ନେଇକେ ତାକୁ ଚାଲାଣ କରୁଛନ୍, ରାତିରେ ଚାଲାଣ କରୁଛନ୍, ଦିନ ବେଳେ ଚାଲାଣ କରୁଛନ୍। ଆମେ ତାର ଖବର ଯେତେବେଳେ ପାଇଲୁ, ଇତି ପୂର୍ବରୁ ଆଇଲା ବେଳକୁ ଗୋଟେ ଗାଡ଼ିକୁ ଆମେ ଅଟକାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଗାଡ଼ିଟା ବି ଆମେ ଅଟକେଇ ନେଇ ପାରିଲୁ, ସିଧା ପଳେଇଗଲା। ତେଣୁକରି ଇତାର ଉପରେ ଆମେ ଡିଡିଏକୁ, ଡିଓକୁ, ଆପଣଙ୍କର ବ୍ଲକର ଏଓକୁ, ସମସ୍ତଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବୁ। ଦରକାର ପଡ଼ିଲେ ତହସିଲଦାରକୁ ମଧ୍ୟ କହିବୁ ଏବଂ ଥାନା ଆଇଆଇସିକୁ ମଧ୍ୟ ଜଣାଇବୁ। ଆଉ ଏହାର ଉପରେ ଆମେ ରୋକ ଯେତେ ଶୀଘ୍ର ପ୍ରଶାସନ ରଖେଇ ପାରବା, ତାର ପାଇଁ ଆମେ ଉଦ୍ୟମ କରିବୁ।
ଦେଖନ୍ତୁ, ଶହ ଶହ ବସ୍ତା ଏ ରାସ୍ତା ଦେଇ ୟୁରିଆ ଚୋରା ଚାଲାଣ ହେଉଛି। ତେବେ ସ୍ଥାନୀୟ ପ୍ରଶାସନ, କୃଷି ବିଭାଗ ଏବଂ ପୋଲିସ ପ୍ରଶାସନ କ'ଣ କରୁଛନ୍ତି ଆ ଉପରେ?
ନିଘୋଡ଼ ନିଦରେ ଶୋଇଛନ୍ତି।
ମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆପଣ ଏଠିକାର ଏଓର କଥା କହିବି, ଜୟପାଟଣା ବ୍ଲକର ଏଓ।
କାଲି ଆଜ୍ଞା ଆପଣଙ୍କୁ କଲ୍ କରିଥିଲୁ, ଭିଡ଼ିଓ କଲିଂ ଦ୍ୱାରା ବି କଲ୍ କରିଥିଲୁ, କଣ୍ଟାକ୍ଟ କରିଥିଲୁ।
ଆଜ୍ଞା।
ଏଇଠି କଳାହାଣ୍ଡି ଅଞ୍ଚଳର ୟୁରିଆ ସାର ନବରଙ୍ଗପୁର ସୀମାନ୍ତ ଅଞ୍ଚଳକୁ ନିଆଯାଉଛି, ଯେଉଁଟା ଗୋଟେ ଇଲିଗାଲ କାମ। ତ ଆପଣଙ୍କୁ ସେ ଆମେ ଜଣେଇଥିଲୁ, ଆପଣ ବି ସହମତି ଦେଇଥିଲେ ଯେକୌଣସି ଗାଡ଼ି ଧରିଲେ ମୋତେ ଡାକିବେ ବୋଲି। ଆମେ ଆପଣଙ୍କୁ କହି ବି ଥିଲୁ, କିନ୍ତୁ ଆପଣ ସେଠି ପହଞ୍ଚିଲେନି। କାରଣ କ'ଣ ସାର୍?
ନାଇଁ, ସେଇଟା ହେଉଛି କଥା ହେଉଛି କ'ଣ, ଶୁଣନ୍ତୁ, ଆମର ମୁଁ ଯାହା ଦେଖିଲି, ଆମର ୱିଥାଉଟ୍ ଆଧାର କୌଣସି ସାର ବିକ୍ରି ହେଉନି। ଏଇଟା ସିନା ନବରଙ୍ଗପୁର ସୀମାକୁ ଲାଗିଗଲା, ଯଦି ଆମର ଜୟପାଟଣାରୁ ଆମ ଏରିଆ ଭିତରେ ମଧ୍ୟ ଯାଉନି।
ତ ବିନା we ବିଲ୍ରେ ଯିବ ଆଜ୍ଞା?
ହାଁ?
ବିନା we ବିଲ୍ରେ ସୀମାନ୍ତ ପାର ହେଇକିରି ପଳେଇବ ଗାଡ଼ି?
We bill କଥା ଆମେ ବୁଝିବୁ କି? We bill କଥା ଆମେ ଜାଣିପାରିବୁ?
ଆପଣଙ୍କର କ୍ଷମତା ଅଛି, ଆପଣ ସିଜ୍ କରିପାରିବେ।
ନାଇଁ, ଆମର କ୍ଷମତାରେ ନାହିଁ।
କାଲି ମୁଁ ଆଇଆଇସି ମ୍ୟାଡ଼ାମକୁ ବି କଲ୍ କରିଥିଲି, ସେ କହିଲେ ଏଙ୍କର କ୍ଷମତା ଅଛି, ସେ ଆମକୁ ହ୍ୟାଣ୍ଡ ଓଭର କରିପାରିବେ।
ନାଇଁ।
ଆଉ ବେଶୀକିରି ଜୟପାଟଣା ଅଞ୍ଚଳରେ ଅଭିଯୋଗ ଆସିଛି, ଆମ ପାଖରେ ଏଭିଡେନ୍ସ ବି ଅଛି ଯେ ଯେଉଁ ୟୁରିଆ ଦିଆହେଉଛି ଜୋର ଜବରଦସ୍ତି ଚାଷୀକୁ, ଭିଟାମିନ୍ ସାର ଟେକ୍ କରିକିରି ଦିଆହେଉଛି, ନହେଲେ ତାଙ୍କୁ ୟୁରିଆ ଦିଆଯାଉ ନାହିଁ, ଯେଉଁଟାକି ତାର କଷ୍ଟ 600 ଟଙ୍କା ପଡ଼ିଯାଉଛି ଆଜ୍ଞା।
ଆଜ୍ଞା ଆଜ୍ଞା
ଆଉ ଉପରେ କ'ଣ କହିବେ?
ନାଇଁ, କ'ଣ ହେଉଛି ହେଲେ କଥାଟା ଶୁଣନ୍ତୁ। ଆମର ୟୁରିଆ ସାର ଯେଉଁ ଦିଆହେଉଛି, ୟୁରିଆ ସାର ସହିତ କମ୍ପାନୀ ଦେଇଛି ତାଙ୍କର କେତେଟା ମାଇକ୍ରୋନ୍ୟୁଟ୍ରିଏଣ୍ଟ ହେଲା। ଏଇ ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ କମ୍ପାନୀ ଯେଉଁ ଦେଇଛି, ସେଇଟା ସେମାନେ ପୁସ୍ ସେଲ୍ କରୁଛନ୍ତି। ତଥାପି ତାଙ୍କୁ କୁହାହେଇଛି ଲୋକଙ୍କୁ କନଭିନ୍ସ କରି ଦିଆହବ, କାହାକୁ ବାଧ୍ୟ ବାଧକତାରେ ଦେବେନି, ହେଲା।
ଗୋଟେ ଗରିବ ଚାଷୀ ନେଇପାରୁନି ଆଜ୍ଞା, ସେ ଭିଟାମିନ୍ ନେଇପାରୁନି, ୟୁରିଆ ଟିକେ କିଣିବାକୁ ଅସମର୍ଥ, ସେ ଜାଗାରେ ସେ କ'ଣ କରିବ?
ହଁ, ନାଇଁ, ସେଇଟା ଠିକ କଥା। ସେଇ କଥା ତାଙ୍କୁ କୁହାହେଇଛି, ଆପଣ ମାନେ ଭିଟାମିନ୍ କାହାକୁ ଜୋର ଜବର ଦେଇପାରିବେନି, ଆପଣ ବୁଝେଇକି ଦେବେ।
ନା, ଆମେ ବହୁତ ଦୋକାନୀ ଉପରେ ଆମେ ସେ ଉପରେ ଆମେ ନେଇଛୁ ଲୋକଙ୍କର ବାଇଟ୍, ଲୋକ ବି ଦେଇଛନ୍ତି ବାଇଟ୍। ଆଉ ଅନେକ ଲୋକ ଅଛନ୍ତି ବିନା ଭିଟାମିନରେ ସାର ଧରି ଯାଇପାରୁନାହାନ୍ତି, ଯେଉଁଟା ସେମାନଙ୍କୁ ସାର ଦିଆଯାଉନାହିଁ। ତ ଆପଣମାନଙ୍କ ଉପରେ ଯାହା କଲେ ବି ଆପଣ ପ୍ରଶାସନିକ ଅଧିକାରୀମାନେ ତ ଲୋକଙ୍କର ଆସ୍ଥା ଅଛି ଚାଷୀଙ୍କର, ଆପଣ କ'ଣ କରୁଛନ୍ତି ଏ ଲାଇନରେ?
ଆମେ ସେଇ କଥା, ନାଇଁ, ଲୋକଙ୍କୁ ଆମେ ଯେଉଁ ଭିଟାମିନ୍ ଯେଉଁ ଦେଉଛନ୍ତି, ଆମେ ବାରମ୍ବାର ଡାକିକିରି ଏବେ ମଧ୍ୟ କେତେ ଦିନ ତଳେ ସବୁ ଡିଲରମାନଙ୍କୁ କହିଛୁ ଯେ ବାବୁ, ସେ ଭିଟାମିନ୍ ଗୁଡ଼ିକ ଜୋର ଜବରଦସ୍ତ କାହାକୁ ଦେବେନି, ବୁଝେଇକି ଲୋକଙ୍କୁ ଦିଆହବ, ହେଲା।
ତାଙ୍କ ଉପରେ ଆକ୍ସନ୍ କାହିଁ ନିଆ ହେଉନି?
ହଁ, ଆକ୍ସନ୍ ନିଆହେଉଛି ନା।
ଓଡ଼ିଶା ବ୍ୟୁରୋ ହେଡ୍ ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।